ବହୁ ଆଡମ୍ବର ସହିତ ସମାପନ ହୋଇଛି ଭାଗବତ ଗୀତା ପାଠ। ପ୍ରାୟ 7 ଦିନ ଧରି ଭାଗବତ ଗୀତା ପାଠର ଆୟୋଜନ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଗାନ୍ଧୀ ଛକଠାରେ କରାଯାଇ ବହୁ ଆଡମ୍ବର ସହ ସମାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 21/12/2022 ଠାରୁ ଆରମ୍ଭ ହୋଇ 27/12/2022 ତାରିଖ ପର୍ଯ୍ୟନ୍ତ ଭାଗବତ ଗୀତା ପାଠ କରାଯାଇଥିଲା। ଏଥିରେ ପ୍ରଥମ ଦିନ ଗାନ୍ଧୀ ଛକଠାରୁ ମହିଳାମାନେ ମୁଣ୍ଡରେ କଳସ ଧରି ଏକ କଳସ ଯାତ୍ରା କରି ନିକଟରେ ଥିବା ନଦୀକୁ ଯାଇ ଜଳ ପୂଜା ନିମନ୍ତେ ଆଣିଥିଲେ। ପ୍ରାୟ 7 ଦିନ ଧରି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମରୁ ଆରମ୍ଭ କରି ସେ କିପରି କଂସର ବଧ କରିଥିଲେ ଓ କିପରି କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନଙ୍କୁ ଭାଗବତ ଗୀତା ବିଷୟରେ ବୁଝାଇଥିଲେ, ସେ ବିଷୟରେ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର କମନା ଗ୍ରାମର କାହ୍ନାଜୀ ତିୱାରୀ ଭାଗବତ ଗୀତା ପାଠ କରୁଥିଲେ। ଏହି କାର୍ଯ୍ୟକ୍ରମଟିକୁ ଗାନ୍ଧୀ ଛକରେ ରହୁଥିବା ପପୁ ଜୈନ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ଅପରାହ୍ନ 3 ଘଟିକାରୁ ଆରମ୍ଭ ହୋଇ ସନ୍ଧ୍ୟା 7 ଘଟିକାରେ ସମାପ୍ତ କରାଯାଇଥିବା ବେଳେ ଉମରକୋଟ ସହରବାସୀ ଏହି ଭାଗବତ ଗୀତା ପାଠକୁ ଶୁଣିବା ପାଇଁ ଦୀର୍ଘ 4 ଘଣ୍ଟା ବସି ଶୁଣି ଭଗବାନଙ୍କ ପ୍ରତି ଆକୃଷ୍ଟ ହେବା ଦେଖି ପପୁ ଜୈନ ସମସ୍ତ ଉମରକୋଟବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ।
तो उमरकोट के सभी भक्तों को मेरे तरफ से जय श्री राधे। ये हमारे जो यजमान हैं श्री महेंद्र जैन जी, जिन्होंने इतना सुंदर श्रीमद् भागवत गीता का आयोजन करवाया। ये भागवत की कथा जो है, ये राजा परीक्षित को श्री शुकदेव जी महाराज ने सुनाया था, जिससे उनको मृत्यु रूपी भय से मुक्ति मिली थी। और इस कलयुग में ये भागवत की कथा को श्रेष्ठ साधन कहा गया है। यत् फलम नास्ति तपसा न योगेन समाधिना अनायासेन तत्सर्वम। केवल केशव कीर्तन से और भगवत कथा से ही इस कलिकाल में व्यक्ति को मुक्ति मिल जाती है। इसलिए हमें बहुत कुछ इधर उधर भटकने की आवश्यकता नहीं है। केवल यदि हम भगवान का नाम संकीर्तन कर लें, भागवत की कथा सुन लें, तो व्यक्ति जीवित रूप से जीते जी मुक्त हो सकता है इस माया बंधन से। तो ये कथा सुनाने में मुझे बहुत आनंद मिल रहा है। और सबसे अच्छी बात यह है कि उमरकोट में बहुत अच्छे श्रोतागण मिले हैं, जिन्होंने बड़े धैर्यपूर्वक और शांत भाव से बैठकर इस कथा का आनंद लिया। ये मेरे लिए सौभाग्य की बात है। ये कुल 7 दिन की कथा है और आज अंतिम दिवस है। आज इस कथा का समापन होगा और 7 दिन की कथा है।
ରାଧେ ରାଧେ। ଆଉ ମୁଁ ଫାଷ୍ଟ ଆମର ଭଗବାନଙ୍କୁ ମୁଁ ପ୍ରଣାମ କରୁଛି, ଆଉ ତାପରେ ଆମ ବ୍ୟାସ କାହ୍ନାଜୀକୁ ପ୍ରଣାମ କରୁଛି। ଠାକୁରଙ୍କର ଆମ ବ୍ୟାସଜୀଙ୍କ ଦ୍ୱାରା ତାଙ୍କ ମାର୍ଗଦର୍ଶନ ଦେଖିଲେ, ସେ ହିସାବରେ ମୁଁ କ'ଣ ମୋର ଟିକେ ଭାଗବତ କଥା କରିପାରିଲି। ତାଙ୍କେ ମୋତେ ବୋଲେ ଅବଦାନ କଲେ କି ତମେ କର। ଆଉ ଗାଁବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ତାଙ୍କେ ଆସିକିରି 7 ଦିନ ତାଙ୍କ ସମୟ ଦେଲେ। 3ଟାରୁ ଆସିକିରି 7ଟା 8ଟା ପର୍ଯ୍ୟନ୍ତ ରହିକିରି ଅମୃତବାଣୀ କଥା ଶୁଣିଲେ ବ୍ୟାସ, ଆଉ ତାଙ୍କେ ଧୈର୍ଯ୍ୟ ଧରି ରହିଲେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ତାକୁ କିଛି କହିପାରିବିନି। ରାଧେ ରାଧେ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।